ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଗୋଟେ ନୂଆ ରେସିପି ବନାଇବା। ଏଠି ଦେଖନ୍ତୁ, ଆଈ ଆମର ଆମ୍ବ ଧରିକି ବସିଛନ୍ତି। ତାଙ୍କ ଅମଳରେ ଆମ୍ବ ଯାଉ କେମିତି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଆଜି ଆମେ ତାକୁ ବନେଇବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଏଠି ଆମେ ଆମ୍ବ ନେଇଛୁ, ପୁରା ଫ୍ରେଶ୍ ଆମ୍ବ, ପାଚିଲା ଆମ୍ବ। ବର୍ତ୍ତମାନ ଆମ୍ବ ଗୁଡ଼ାକର ଆମେ ସବୁ ଚୋପା ଗୁଡ଼ାକୁ ଆମେ ଛଡ଼େଇ ନେବା। ଏଠି ଦେଖନ୍ତୁ, ସବୁଯାକ ଆମ୍ବ ଗୁଡ଼ାକରୁ ଆମେ ଚୋପା ଛଡ଼େଇ ନେଇଛୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। ବର୍ତ୍ତମାନ କଢ଼େଇରେ ଆମେ ଅଧ କଂସା ପାଣି ଦେଇଦେବା। ଏଠି ଦେଖନ୍ତୁ, ଆମେ ଯେଉଁ ଆମ୍ବ ଗୁଡ଼ାକ ତା ଚୋପା ଛଡ଼େଇ ରଖିଥିଲୁ, ବର୍ତ୍ତମାନ କଢ଼େଇରେ ଦେଇଦେବା। ପାଣିଟା ଫୁଟିବା ପାଇଁ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ଆମର ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଆମ୍ବ ଗୁଡ଼ାକ ମଧ୍ୟ ତା ଭିତରେ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏଠି ଦେଖନ୍ତୁ, 100 ଗ୍ରାମର ଅରୁଆ ଚାଉଳ ନେଇଥିଲୁ, ତାକୁ ଆମେ ଦୁଇ ଧୁଆ ଧୋଇ ଦେଇଛୁ। ବର୍ତ୍ତମାନ ଏଥିରେ ଦେଇଦେବା। ଚାଉଳଟା ଭଲ ଭାବରେ ଫୁଲିବା ଯାଏଁ ଆମେ ଏମିତି ପାଣିଟାକୁ ଭଲ ଭାବରେ ଫୁଟଉଥିବା, ଆଉ ମଝିରେ ମଝିରେ ମଧ୍ୟ ଆମେ ଏସବୁକୁ ଆମେ ଘାଣ୍ଟୁଥିବା। ଏଠି ଦେଖନ୍ତୁ, ଚାଉଳଟା ଆମର ଏଠି ବଢ଼ିଆ ଭାବରେ ଏଠି ଫୁଲିକି ଫିଟି ଆସିଲାଣି। ଦେଖନ୍ତୁ, ଆମ୍ବର ରସଟା ବି ଏଠି ବଢ଼ିଆ ଭାବରେ ଏଠି ମିକ୍ସ ହେଇଯାଇଛି। ଦେଖନ୍ତୁ, ପୁରା ଏଇଟା କ୍ଷୀରି ଟାଇପ୍ର, ଯେମିତି ଚାଉଳଟା ଯେମିତି ଫିଟିବା ଟିକେ ଟିକେ ଦରକାର। ବର୍ତ୍ତମାନ ଆମେ ଅନ୍ନପୂର୍ଣ୍ଣା ପତ୍ର ଦେଇଦେବା। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଚିନି ଦେଇଦେବା। ବେଶୀ ଚିନି ଦେବାନି, ଯେହେତୁ ଏଥିରେ ଆମର ପାଚିଲା ଆମ୍ବ ପଡ଼ିଛି। ବେଶୀ ଚିନି ଦେଇଦେଲେ ବେଶୀ ଅଧିକ ମିଠା ହେଇଯିବ। ସେଥିପାଇଁ ବାଲାନ୍ସ ପାଇଁ କେବଳ ଅଳ୍ପ ଚିନି ଦେଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଆପଣମାନେ ଭାବୁଥିବେ ଏଥିରେ ଟାକୁଆ କାହିଁ ପକା ହେଇଛି। ଦେଖନ୍ତୁ, ଏ ଯେଉଁ ଆମ୍ବ ଜାଉରେ ଟାକୁଆଟା ଚୁଚୁମିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ଆମେ ଏଥିରେ ଟାକୁଆ ପକେଇଛୁ। ଆପଣମାନେ ଚାହିଁଲେ ବି ୟାକୁ ପ୍ରେସରରେ ବି ବନେଇ ପାରିବେ। 2ଟାରୁ 3ଟା ହୁଇସିଲ୍ ଦେଇକି ୟାକୁ ବନେଇ ପାରିବେ। ଏଠି ଦେଖନ୍ତୁ, ଚିନି ଆଉ ଲୁଣଟା ଆମର ଏଥିରେ ବଢ଼ିଆ ଭାବରେ ଏଠି ମିକ୍ସ ହେଇଗଲା। ବର୍ତ୍ତମାନ ଏଥିରେ ଆମେ 2ଟା ଛେଚିକି ରଖିଥିବା ଗୁଜୁରାତିକି ପକେଇଦେବା। ଭଲ ଭାବରେ ମିକ୍ସ କରିନେବା ସହିତ। ଆମର ବି ଘରେ ଆଜି ପ୍ରଥମ ଥର ପାଇଁ ଏ ରେସିପିଟା ବନା ହେଉଛି। ଆମେ ବି ଏ ରେସିପିଟା ଜାଣିନଥିଲୁ, ଆମ ଆଈ କହିବାଠୁ ଏ ରେସିପିଟା ଆଜି ବନାଉଛୁ। ଦେଖିବା କେମିତି କ'ଣ ଲାଗୁଛି। ଆଈ, କାଲି ଯେଉଁ ତମେ କହିଥିଲ ଆମ୍ବ ଯାଉ ବନେଇବା ପାଇଁ, ଏଠି ଦେଖ, ତମ ପାଇଁ ମୁଁ ଆମ୍ବ ଯାଉ ବନେଇକି ନେଇକି ଆସିଛି। ଖାଇକି କୁହ କେମିତି କ'ଣ ଟେଷ୍ଟ ହେଇଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ, ହଉ।